ଚାଲୁଛି, କେସ୍ ଦେବୁ, କେସ୍ ନେଇକି ଆସିବୁ। ସକାଳୁ ମଧ୍ୟ କେସ୍ ଆମେ ଦେବା ନେଇନାହୁଁ, ଯେହେତୁ ଅଫରରେ କେସ୍ ଆସିନି, ଜବରଦସ୍ତି ବି ଦେଉନାହାନ୍ତି। ତ ଆମେ ନେଇନୁ, ଆମେ କମ୍ପ୍ଲେନ୍ ଜାଣିବୁ, ପେସେଣ୍ଟକୁ ଆମେ ଆଣିନୁ। ଆମର ଯେଉଁ ଗାଡ଼ିଟା ରହୁଛି ପାହାଳ ଥାନାରେ, ପଇସା ଦେଇନାହାନ୍ତି ଆଉ ସ୍ପେଶାଲ ଆଲାଉନ୍ସ ଦେଇନାହାନ୍ତି। ଏଥିପାଇଁ ପିଲା ଯେଉଁ ଅଲ୍ ଓଡ଼ିଶାରେ ପିଲା ଯେତେବେଳେ। ମୋ ନାଁ ନିହାର ରଞ୍ଜନ ବାରିକ, ମୁଁ କଟକ ଜିଲ୍ଲାର EMT ରୂପେ କାର୍ଯ୍ୟ କରିଅଛି। ଆଜି ମୋର ଡ୍ୟୁଟି ପାହାଳ ବେସ୍ ଲୋକେସନରେ ଥିଲା। ସକାଳେ ଆସିଲି, ଗାଡ଼ି ଅଫରୋଡ଼ ଥିଲା। ବର୍ତ୍ତମାନ ଆମର ଗାଡ଼ି ଅଫରୋଡ଼ ଥାଇକି ଆମେ ମନା କରୁଛୁ, କେବେ କେସ୍ ନେବାକୁ ମନା କରିନାହୁଁ। ଅଫରୋଡ଼ ବି ଗାଡ଼ି ଚାଲୁଛି, କେସ୍ ଦେବୁ, କେସ୍ ନେଇକି ଆସିବୁ। ସକାଳୁ ମଧ୍ୟ କେସ୍ ଆମେ ଦେବା ନେଇନାହୁଁ, ଯେହେତୁ ଅଫରୋଡ଼ କେସ୍ ଆସିନି, ଜବରଦସ୍ତି ବି ଦେଉନାହାନ୍ତି। କିନ୍ତୁ ଏଇ ଯେଉଁ କେସ୍ଟି ଆମର ଉପରିସ୍ଥ ଅଧିକାରୀ NHM ସାର୍ଙ୍କର କ'ଣ ରିଲେଟିଭ୍ ହେବେ ବୋଲି ଆମକୁ କହିଲେ। ସେଥିପାଇଁ ଆମେ ଆମର ଉପରିସ୍ଥ ଅଧିକାରୀ CL sir ହୁଅନ୍ତୁ, ଯେକୌଣସି ଉପରିସ୍ଥ ଅଧିକାରୀ ଆମକୁ ଲାଇନ୍ ଆସି କହିଲେ, ଆପଣ ନିଅନ୍ତୁ, ସେ ଅଫରୋଡ଼ ଯିବେ, ଅଫରୋଡ଼ କ୍ଲୋଜିଂ କରିବେ, କିଛି ନାହିଁ। ଯେହେତୁ ଆମର ଉପରିସ୍ଥ NHM ସାର୍ଙ୍କ କେସ୍ଟି ଆପଣ ନେଇଯାଆନ୍ତୁ। ପବ୍ଲିକ୍ କେସ୍ ଆମେ କରିନାହୁଁ ଜମା। ଗାଡ଼ି ଅଫରୋଡ଼ରେ ଅଛି, ଅଫରୋଡ଼ରେ କ୍ଲିୟର ହେବ, ଅଫରୋଡ଼ରେ କ୍ଲୋଜିଂ ହେବ।
କିଛି ଜନସାଧାରଣ ବେଶୀ କିଛି କମ୍ପ୍ଲେନ୍ ଆଣୁଛନ୍ତି?
ଜନସାଧାରଣ ତ ଆମେ ନେଇନୁ, ଆମେ କମ୍ପ୍ଲେନ୍ ଜାଣିବୁ, ପେସେଣ୍ଟକୁ ଆମେ ଆଣିନୁ। ଆମର ଯେଉଁ ଗାଡ଼ିଟା ରହୁଛି ପାହାଳ ଥାନାରେ ରହୁଛି। ଆମେ ପେସେଣ୍ଟ ପିକ୍ କରିନୁ କି ଜାଣିନୁ କ'ଣ ତାଙ୍କର ଅସୁବିଧା, କ'ଣ ଅସୁବିଧା। ଅସୁବିଧା ନିଶ୍ଚିନ୍ତ ହେଉଥିବ। ଗାଡ଼ି ଏତେ ସାରା ବନ୍ଦ ଅଛି, ମାନେ ଭୁବନେଶ୍ୱର ଗାଡ଼ି ବନ୍ଦ ଅଛି, ମାନେ କଲ୍ ଆସୁଛି, ଅସୁବିଧା ସମସ୍ତେ ଭୋଗୁଛନ୍ତି। ତେଣୁ ଆମେ ବି ରିଅଲାଇଜ୍ କରୁଛୁ।
କିଛି କଲ୍ ଆସୁନି? ଅନଲାଇନରେ କିଛି କଲ୍?
ନା, ଆମକୁ ଅନଲାଇନ୍ କଲ୍ ଆସୁନି, ଆମେ କେବଳ ଅଫିସ୍ ତରଫରୁ ଆସୁଛି, ଆପଣ ଗାଡ଼ି ଅନ୍ କରନ୍ତୁ, ଅଫରୋଡ଼ କରନ୍ତୁ ନାହିଁ। CL sir phone କରୁଛନ୍ତି, CD sir phone କରୁଛନ୍ତି, ଗାଡ଼ି ଅନ୍ କରନ୍ତୁ, ଅଫରୋଡ଼ କରନ୍ତୁ ନାହିଁ।
କିନ୍ତୁ ଆପଣ କ'ଣ ଅନ୍ କରୁନାହାନ୍ତି କାହିଁକି?
ଅନ୍ କରୁନୁ, ଆମେ ସଂଘ ସହିତ ଅଛୁ। ଯେହେତୁ ଆମର ପିଲା ଚାକିରି ପାଇନାହାନ୍ତି, 9 ଜଣ 90 ଜଣ ପିଲା ବସିଛନ୍ତି। ତା ସହିତ ଆମର ସାଲାରୀ ଆଜି ପର୍ଯ୍ୟନ୍ତ ଆସିନି। ଆଜି 11 ତାରିଖ ହେଲାଣି, ସାଲାରୀ ଆସିନି। ଆମର ପୂର୍ବ ମାସର ZHL ଯେଉଁ ଗ୍ରାଚୁଇଟି ପଇସା ଦେଇନାହାନ୍ତି ଆଉ ସ୍ପେଶାଲ ଆଲାଉନ୍ସ ଦେଇନାହାନ୍ତି। ଏଥିପାଇଁ ପିଲା ଯେଉଁ ଅଲ୍ ଓଡ଼ିଶାରେ ପିଲା ଯେତେବେଳେ ବନ୍ଦ କରୁଛନ୍ତି, ଆମେ ସେତେବେଳେ ସାମିଲ ହେଇକି ବନ୍ଦ କରୁଛୁ।
ନାଇଁ, ଆପଣ ବାରମ୍ବାର ଦାବି ଶୁଣେଇଛନ୍ତି ଯେ ନୂଆ ସରକାର ଆସୁ କିମ୍ବା ଯେକୌଣସି ଇଏରେ ବି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ବାରବାର ସରକାରକୁ ଚେତାବନୀ ଦେଇଛନ୍ତି ଆମେ ରୋଗୀ ସେବାରେ ବାଧା ଦେବୁ। ଏବେ ପର୍ଯ୍ୟନ୍ତ ରୋଗୀ ସେବାରେ ବାଧା ହେଲାଣି, କିନ୍ତୁ ସେ ପର୍ଯ୍ୟନ୍ତ କିଛି
କ'ଣ କରିବା? ଆମେ ତ ସବୁ ଜାଗାକୁ ଦୌଡ଼ି ଗଲୁ, ସବୁ ଶେଷରେ ଏଇ ଗାଡ଼ି GPS ବନ୍ଦ କରୁଛୁ, କେସ୍ କରୁଛୁ। କିନ୍ତୁ ସରକାର ଶୁଣିବେନି, କମ୍ପାନୀ ଶୁଣିବନି, ଉପରେ ଅଧିକ ଶୁଣି, ସେଠି ଆମେ କ'ଣ କରିପାରିବୁ? ଆମେ ତ ତଳ ସ୍ତର କର୍ମଚାରୀ, ଆମେ କହିବୁ ଉପର ଲୋକକୁ, ଆମେ ତାଠୁ ଆଉ କିଛି କହିପାରିବୁନି ନା। ଆମେ ଦାବି ଜନସାଧାରଣ ହଇରାଣ ହେଲେ କ'ଣ, ସେମାନେ ତ ବସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି।
ଜନସାଧାରଣଙ୍କ ହଇରାଣ ହଉନା?
ଏମାନେ ଯେଉଁ ତଳେ ଖଟୁଛନ୍ତି, ଲେବର ଖଟୁଛନ୍ତି, ତାଙ୍କ ତ ମାନେ ପାରିଶ୍ରମିକ ମିଳୁନି, ତାଙ୍କର ଅସୁବିଧା ବୁଝୁନାହାନ୍ତି। ସେମାନେ ଆମକୁ କହିଲେ କ'ଣ, ଅସୁବିଧା ଭୋଗିଲେ ବି ଆମେ କ'ଣ କରିପାରିବୁ? ଆମେ ସେବା ଦେବାକୁ ଅଛୁ। ଗାଡ଼ି ଥୁଆ ହେଇଛି, ଷ୍ଟାଫ୍ ଅଛନ୍ତି, ଗାଡ଼ି ଚାଲିବ। କେସ୍ ଦିଅନ୍ତୁ, ଆମେ ନେବୁ। ଅଫରରେ ଅଛୁ, କେସ୍ ନେବୁ। କିନ୍ତୁ ଅଫରରେ ସେ ଦେଲା, ସେ କୁହନ୍ତୁ ଆପଣ ବଟନ୍ ମାରନ୍ତୁ, ଆପଣ ଅନସିନ୍ ମାରନ୍ତୁ, ଷ୍ଟାର୍ଟ ମାରନ୍ତୁ, କ୍ଲିୟର କରନ୍ତୁ, କନଫରେନ୍ସ କରୁନାହାନ୍ତି। ଏସବୁ ଅସୁବିଧା ଆମେ ଭୋଗୁଛୁ।